Hello everyone, good morning. ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଏଇଟା ହେଲା ଭିଡ଼ିଓଟା ସଣ୍ଡେ ଦିନ ମର୍ଣ୍ଣିଂର। ଘରର ଝାଡ଼ୁ ପୋଛା ସେସବୁ କାମ ସରିଗଲାଣି। ଏବେ ମୁଁ ଚା ବନାଉଥିଲି। ଝିଅ ଆଉ ହଜବେଣ୍ଡ ବି ଉଠିଗଲେଣି। ତ ଏଠି ମୋର ଚା ବି ଏବେ ରେଡ଼ି ହେଇଗଲାଣି। ତ ଏବେ ଆମେମାନେ ଚା ପିଇବୁ। ଟୁକଟୁକକୁ ଟିକେ କୋଲ୍ଡ ହେଇଯାଇଛି, ସୋ ଭାବିଲି କି ତାକୁ ବି ଆଜି ଟିକେ ଚା ଦେଇଦେବି। ଆଉ ସେମିତିରେ ବି ମୁଁ ଗୁଡ଼ ଆଉ ଅଦା ପକେଇକି ଚା ବନେଇଛି। ଚା ସରିଲା ପରେ ହଜବେଣ୍ଡ ଏଇଠି ଫିଲ୍ଟର ଖୋଲିକି ସେଡ଼ିମେଣ୍ଟ ଫିଲ୍ଟର ତାର ଚେଞ୍ଜ କରୁଥିଲେ। ତ ଘରର ଏସବୁ ଛୋଟ ଛୋଟ ଯାହା ବି ଟେକ୍ନିକାଲ୍ କାମ ଅଛି, ସେସବୁ ସରିଲା ପରେ ଆମେମାନେ ବାହାରକୁ ଯିବୁ। ଭେଜିଟେବଲ୍ସ ମୋ ପାଖରେ କିଛି ବି ନାହିଁ, ସବୁ ସରିଯାଇଛି। ତ ହଜବେଣ୍ଡ କହିଲେ ଭେଜିଟେବଲ୍ସ ବି ନେଇ ଆସିବା ଆଉ ଆଜି ବାହାରେ ହିଁ ଲଞ୍ଚ କରିଦେବା। କେତେ ଥିଲା କେଜି ଆଳୁ?
22 ଟଙ୍କା ନେଇଥିଲା।
ଏଇଥିରେ ଭଲ ଥିବ ଆଳୁ।
ହଁ, ଏଗୁଡ଼ା ଟିକେ କାଟିଦେଲେ ଚଳିବ ନାଇଁ?
ହଁ, ଫ୍ଲିପକାର୍ଟରୁ ବି ସେମିତି ହିଁ ଥିଲା ଆଳୁ ଗୁଡ଼ା।
ଏତିକି କିଲେ ଥିବ ନାଇଁ?
ହୁଁ। କେତେ ମଗେଇଛ? 3 କିଲୋ?
ହଁ, ପିଆଜ 3 କିଲେ, ଆଳୁ 4 କିଲୋ।
କିଛି ହବନି, ଚାଲ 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 ଚାଲ। ମୋଡ଼ି ହେଲେ କି?
ମୋଡ଼ି ହେଲେ କାଟିବ।
ହଉ ଚାଲ। ଜାଣିଛି। ବିଲକୁଲ ବି ହାତ ଇଆଡ଼େ ସିଆଡ଼େ କୁର୍ତ୍ତି ମାରିଦେଲି। କେତେ ଶାଗ, ଭଗବାନ, ଦେଖୁଛ?
परवल कैसा?
परवल 5 रुपये, आधा किलो 50 रुपये। आधा किलो 50 है, 5 रुपये।
ఎలా ఉంది?
କିଲୋ 20।
ତ ଘରୁ ବାହାରିକି ଆମେ ଫାଷ୍ଟ ଆସିଥିଲୁ ଭେଜିଟେବଲ୍ସ ନେବା ପାଇଁ ଭେଜିଟେବଲ୍ସ ମାର୍କେଟ। ସେଇଠୁ ନେଲା ପରେ ତାପରେ ଆମେ ଘରକୁ ଯାଇକି ଜିନିଷପତ୍ର ରଖିକି ତାପରେ ଯିବୁ କେଉଁଠି ଗୋଟେ ଲଞ୍ଚ ପାଇଁ। ଭେଜିଟେବଲ୍ସ ନେଲା ବେଳକୁ ମୁଁ ହଜବେଣ୍ଡକୁ କହିଲି କି ମୁଁ ଘରେ ଯାଇକି ରୋଷେଇ କରିଦେବି, ହେଲେ ସେ ମନା କଲେ, କହିଲେ କି ନାଇଁ, ଆଜି ତୁ ରେଷ୍ଟ କରେ, ତ ଆଜି ଆମେ ବାହାରେ ଖାଇଦେବା। ଶାଗଟା ଫ୍ରିଜରେ ରଖିଦେବି ନା? ଦେ, ମୁଁ ରଖିଦେଉଛି, ଆସିଲା ପରେ ସେଇଟା ପଛରେ।
ନହେଲେ ପାଣି ପୁରେଇକି ରଖିଦେଲେ ବି ଚଳିବ।
ପାଣି ପୁରେଇକି ନାହିଁ, ଫ୍ୟାନ୍ ପାଣି ଟିକେ ଛିଞ୍ଚିକି ଫ୍ୟାନ୍ ଦେଇଦେଲେ ହେବ। ଯାଅ ତୁମେ, ମୁଁ ଯାଉଛି, ଯାଅ। ତୋତେ ବିରିୟାନୀ ଖାଇବା ପାଇଁ ଇଚ୍ଛା କି ଆଉ କିଛି ଖାଇବା ପାଇଁ ଇଚ୍ଛା? ବିରିୟାନୀ, ଓକେ। ଏଠିକି ଆମେ ଆସିଛେ ଆମେ ଅଛି।
నాది అయిపోయింది.
ବିରିୟାନୀ ଖାଇବାର ପ୍ଲାନ୍ ଥିଲା ଆଜି। ଆଉ ଏଇଠି ନା ସବୁ ଜାଗାର ବିରିୟାନୀ ଭଲ ଲାଗେନି, ପର୍ଟିକୁଲାର ଗୋଟେ ଗୋଟେ ରେଷ୍ଟୁରାଣ୍ଟର ବିରିୟାନୀ ବହୁତ ଟେଷ୍ଟି ଥାଏ। ତ ସେଇ ବିରିୟାନୀ ବି, ତ ସେଇ ଯେଉଁ ରେଷ୍ଟୁରାଣ୍ଟ ଯାଇଥିଲୁ ତାର ବିରିୟାନୀ ବି ସେତିକି ଟେଷ୍ଟ ଥାଏ, କିନ୍ତୁ ସେଇଠି ବହୁତ ହି ଭିଡ଼ ଥିଲା। ସେଥିପାଇଁ ଆମେ ଆଉ ଗୋଟେ ଜାଗାକୁ ଆସିଲୁ ଲଞ୍ଚ ପାଇଁ। ଚାଲ ଯିବା, ଚାଲ ଯିବା, ଆଇସ୍କ୍ରିମ୍ ଚାଲ ଖାଇବା, ଚାଲ।
ହମ୍ପି ହେଲା, ଏଇ ସପ୍ଟା ନାଁ ହେଉଛି ହମ୍ପି।
ଏଇଟା ଦେଖିଲ, ଏଇଟା ବୋଧେ ଟୁକୁକୁ ଭଲ ଲାଗିପାରେ। ଏଇ ଯୋଉ ନା, ସେଇଟା ଏଇଟା କେମିତି ଥିବ ଯେ ଦେଖିନି କେବେ।
ପପିନ୍ସ। ପପ୍ସ।
ଖାଲି ଜଷ୍ଟ ଦେଖ। ତୁ କୋଉଟା ଖାଇବୁ ମାମା?
ଓ, ତୁ ଇଏ ବାଲା ଆଇସ୍କ୍ରିମ୍ ଖା, ତୁ କପ୍ ବାଲା ଖା, କୋଉଠି ଭଲସେ ଧର।
କଲରଫୁଲ୍ ଅଛି ମାମା, ଖା।
ବାଇଟ୍ ବାଇଟ୍।
ଖା। ଦେଖେଇଲୁ କେମିତି ଅଛି ତା ନା? ଆଇସ୍କ୍ରିମ୍ ଖାଇକି ଆସିଲା ପରେ ହଜବେଣ୍ଡ ଆଉ ଝିଅ ଶୋଇପଡ଼ିଥିଲେ। ମୁଁ ଜଷ୍ଟ 15 ମିନିଟ୍ସ ଏମିତି ଟିକେ ଗଡ଼ିକି ଉଠି ଯାଇଥିଲି। ଆଉ ଏଇଠି ସବୁ ଭେଜିଟେବଲ୍ ସବୁ ଅଲଗା ଅଲଗା କରିକି ରଖିଦେଲି। ବାପରେ, ଏତେ ସାରା ଫ୍ରିଜ୍ରେ ଜାଗା ହେବ କି ନାହିଁ ମୋର ଡାଉଟ୍। ତ ସବୁ ରଖିଦେଇଛି। ଶାଗ ଯେଉଁ ଅଛି ସେସବୁକୁ ବଛା ବଛି କରି ରଖିବି। ଏଇ ଶାଗଟାକୁ ନା ମୁଁ ଏବେ ଛଡ଼େଇକି ରଖୁଥିଲି। ଓ ଏତିକି ମୁଁ ଛଡ଼େଇକି ରଖିଛି। ଏଇଟା ଏଇଠି ନା ସାଉଥ୍ ସାଇଡ଼୍ରେ ୟାର ଡାଲି ବନାଯାଏ, ଗୁଙ୍ଗୁରା କହନ୍ତି ଏଇଟାକୁ।
ଡାଲି ବନାଯାଏ ଆଉ ଚିକେନ୍, ଗଙ୍ଗୁରା ଚିକେନ୍ ବି ବନାଯାଏ। ଏଇ ଶାଗଟା ନା ଖଟା ଥାଏ, ତ ବହୁତ ହି ଟେଷ୍ଟି ଲାଗେ ମୋତେ। ୟାର ଡାଲି ବହୁତ ଟେଷ୍ଟି ଲାଗେ। ଆମେ କେବେ ବି ଆଣିନୁ, ଯେବେ ବି ଡାଲି ବାହାରେ ଖାଇଛୁ ବହୁତ ବଢ଼ିଆ ଲାଗେ। ତ ଏ ଶାଗ କେବେ ଆଣିନୁ, ବଟ୍ ଏଇଥର କ'ଣ ହେଇଛି ଦେଖାଯାଉ। ମୁଁ ୟାର ଡାଲି ବନେଇବି, ୟାର ରେସିପି ବି ଆପଣଙ୍କ ସହିତ ସେୟାର କରିବି। ତ ଯାହା ବି ଲିଫି ଭେଜିଟେବଲ୍ସ ଅଛି, ତ ସେସବୁକୁ ମୁଁ ଛଡ଼େଇକି ରଖିଦେଉଛି। ସେମିତି ହେଲେ କ'ଣ ହେବ ନା, କିଚେନ୍ରେ ଟାଇମ୍ ବି ସେଭ୍ ହେଇଯିବ ଆଉ ଏସବୁ ବହୁତ ଜଲ୍ଦି ଖରାପ ବି ହେବନି। ତ ଏଇଠି ମୁଁ ବସିକି ମେଥି ଛଡ଼ଉଥିଲି। ତ ଝିଅ ଆଉ ସେ ଉଠିଗଲେଣି, ତ ମୁଁ ଏବେ ଚା ବନେଇକି ଆଣିଲି। ଆମେ ଏବେ ବସିକି ଟିକେ ଚା ପିଇବୁ।
ଭୀମ ଆସିବ।
ୱିକେଣ୍ଡରେ ମୋର ଯେଉଁ ଯେଉଁ ଡବା ସବୁ ଫିଲ୍ କରିବାର ଥିବ, ସେସବୁକୁ ମୁଁ ଫିଲ୍ କରିଦିଏ, କାରଣ ୱିକେଣ୍ଡରେ ହିଁ ଟାଇମ୍ ମିଳେ। ୱିକ୍ ଡେଜ୍ରେ ଏସବୁ ଏକ୍ସଟ୍ରା କାମ ପାଇଁ ଟାଇମ୍ ନଥାଏ। ତାପରେ ଗ୍ରସରିଜ୍ ମୁଁ ଯେଉଁ ବକେଟ୍ ଭିତରେ ଯେଉଁଠି ବି ଷ୍ଟୋର୍ କରେ, ସେସବୁ ବି ଗୋଟେ ଥର ଚେକ୍ କରିଦିଏ। ହେଇଗଲା, ସଜେଇଦେଲୁ? ଗୁଡ୍ ଗର୍ଲ, ସୁନା ମାମାଟା, ମୋ ଘର ସଜେଇ ଦଉଛି ଧନ। ହଁ, ଉଠାଇଛି, ତାର ଭିଡ଼ିଓ ନେଇଯାଇଛି, ପରେ ମୋତେ ତାର ଫଟୋ ପଠେଇବ, ହେଲା। ଆଦେ ଦେଖେଇଲ, ଏଠି ଚାଉଳ
ମୁଁ ସବୁ ବୁକ୍ସ ବାହାର କରିଦେଇଛି। 1, 2, 3, 3 years old ଅଛି।
ଏବେ ଆସିଲି ମୋ ଟୁକଟୁକର ପାଠପଢ଼ା ଟିକେ ଦେଖିବା ପାଇଁ। ତ ହୋମୱାର୍କ ଟିକେ ଟିକେ ତାର ବାକି ଅଛି, ସେସବୁ ତାର ଏବେ କରେଇଦେବି। ତ ନେକ୍ସଟ ୱିକ୍ ବେଳକୁ ତାର ଏକ୍ଜାମ୍ ବି ଷ୍ଟାର୍ଟ ହେଉଛି, ତ ଏବେଠାରୁ ମାନେ ତାକୁ ଟିକେ extra half an hour, one hour ଏମିତି ପଢ଼ିବା ପାଇଁ ବସିବା ପାଇଁ ପଡ଼ୁଛି ମୋତେ। ତାର ପାଠପଢ଼ା ଟିକେ ଦେଖିକି ଆସିଲି। ମୁଁ ଏଠି କପଡ଼ାପତ୍ର ଫୋଲ୍ଡ କରୁଛି, ତାକୁ ପାଠ ଦେଇଦେଇଛି ପଢ଼ିବା ପାଇଁ, ତ ସେ ପଢ଼ୁଥିବ ବସିକି, ଆଉ ତା ଭିତରେ ମୁଁ କପଡ଼ାପତ୍ର ଫୋଲ୍ଡ କରିଦେଉଛି, କାରଣ ହଜବେଣ୍ଡ ଆଜି ଅଛନ୍ତି ଆଉ ମୋତେ କିଚେନ୍ରେ ସେ ଟିକେ ହେଲ୍ପ କରିଦେଉଛନ୍ତି। ତ ଟିକେ ଟାଇମ୍ ଅଛି, ଭାବିଲି କି ଏସବୁକୁ ଫୋଲ୍ଡ କରି ରଖିଦେବି। ତାପରେ ଟୁକଟୁକୁ ମୁଁ ଯାହା ବି ପାଠ ଦେଇଥିଲି, ତ ସେସବୁ ପଢ଼ିଲା ପରେ ମୁଁ ବାସ୍ ତାକୁ ଟିକେ ରିଭିଜନ୍ କରିଦେଉଛି ତାର। ଆଉ ସାଇଡ଼୍ରେ ମୁଁ ବସି ମେଥି, ସରି, ପୁଦିନା ପତ୍ରକୁ ଛଡ଼େଇକି ରଖୁଛି। ପୁଦିନା ପତ୍ର ଥିଲା, ବଟ୍ ସେଇଟାକୁ ମୁଁ ଆଉ ଦେଖିନଥିଲି, ତ ଏବେ ସେଇଟାକୁ ବସିକି ଛଡ଼େଇକି ରଖିଦେଉଛି। ଏଇଠି ମୋର ଫାଇନାଲି ସବୁତକ ଶାଗ, ମାନେ ଯାହା ବି ଲିଫି ଭେଜିଟେବଲ୍ ଥିଲା, ସେସବୁକୁ ମୁଁ ଛଡ଼େଇକି ରଖିଦେଲି। ଏଇଠି ମୁଁ 2 ଡେଜ୍ ପାଇଁ ଆଳୁ ସିଝେଇକି ରଖିଦେଇଛି। ବେଶୀ ଟୁକଟୁକର ଟିଫିନ୍ ବକ୍ସ ପାଇଁ ମୋତେ ଆଳୁର ବେଶୀ ଦରକାର ପଡ଼େ, ତ ସେଥିପାଇଁ ମୁଁ ସିଝେଇ ଦେଇଛି। ଡିନରରେ ମୁଁ ଆଜି କ୍ୱିକ୍ ବାଲା ପନିର ବନେଇଥିଲି ଆଉ ତା ସହିତ ରୋଟି। ସିମ୍ପଲ୍, ଖାଲି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ସେତିକି ପକେଇକି ହିଁ ମୁଁ ଏ ପନିର ବନେଇଛି। ତ ଫାଇନାଲି ଡିନର୍ ସରିଲା ପରେ ଦେନ୍ କାମ ଆସିଲା କିଚେନ୍ କ୍ଲିନିଂର। ତ କିଚେନ୍ କ୍ଲିନ୍ ଏବେ ମୁଁ କରୁଥିଲି ଆଉ ଆପଣ ପଛ ଟାଇମ୍ ଦେଖିପାରୁଥିବେ, ଏବେ 12:30 ହେବା ପାଇଁ ଯାଉଛି। ତ ଜଲ୍ଦି ଜଲ୍ଦି କାମ ସାରି ମୋତେ ଶୋଇବାର ଅଛି, କାଲି ସକାଳେ ବି ଉଠିବା ପାଇଁ ପଡ଼ିବ, ଟୁକଟୁକର ସ୍କୁଲ ଅଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.